ଫିଲ୍ମ ରଇସ୍ର ପ୍ରମୋସନ ପାଇଁ ମୁମ୍ବାଇରୁ ଟ୍ରେନ୍ରେ ଯାତ୍ରା କରି ଦିଲ୍ଲୀରେ ପହଞ୍ଚିଛନ୍ତି କିଙ୍ଗ ଖାନ୍ ଶାହରୁଖ। ଆଉ ତାଙ୍କର ଟିକେ ଝଲକ ପାଇଁ ସବୁ ଷ୍ଟେସନରେ ନାହିଁ ନଥିବା ଗହଳି ଥିଲା। ହେଲେ ଗୁଜରାଟର ଭଦୋଦରା ଷ୍ଟେସନରେ ଟ୍ରେନ୍ ଛାଡ଼ିଲା ବେଳେ ଘଟିଲା ଅଘଟଣ, ଯେଉଁଥିରେ ଗଲା ଜଣଙ୍କର ଜୀବନ। ଏହାକୁ ନେଇ ଆମର ଆଜିର ଆଲୋଚନା ରଇସ୍ ବାଦଶାହା ବଦନାମ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଅଭିନେତା ଚନ୍ଦନ, ଆମ ସହିତ ଅଛନ୍ତି ବଲିଉଡ ଓଲିଉଡ ଫିଲ୍ମ ନିର୍ଦ୍ଦେଶକ ରମେଶ ରାଉତ ଏବଂ ଫୋନ୍ରେ ଆମ ସହିତ ରହିବେ ଫିଲ୍ମ ନିର୍ମାତା ନିର୍ଦ୍ଦେଶକ ଗଦାଧର ପୁଟି ଏବଂ ନିର୍ମାତା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ଚନ୍ଦନ ଏବଂ ରମେଶ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଆଲୋଚନାକୁ। ଚନ୍ଦନ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ଯେଉଁ ଘଟଣା ଘଟିଲା ବଦୋଦରାରେ, ଯେତେବେଳେ ଶାହରୁଖ ଖାନ ତାଙ୍କ ରଇସ୍ ଫିଲ୍ମର ପ୍ରମୋସନ ପାଇଁ ମୁମ୍ବାଇରୁ ଦିଲ୍ଲୀ ପର୍ଯ୍ୟନ୍ତ ଟ୍ରେନ୍ରେ ଯାତ୍ରା କଲେ ଏବଂ ବଦୋଦରା ଷ୍ଟେସନରେ ଯେତେବେଳେ ଗାଡ଼ି ଛାଡ଼ିଲା, ସେତେବେଳେ ବହୁ ସଂଖ୍ୟାରେ ସେଠି ଥିଲେ ପ୍ରଶଂସକ ଏବଂ ଦଳାଚକଟା ହେଲା, ଜଣଙ୍କର ଜୀବନ ଗଲା। ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି ଏବଂ ଏଥିପାଇଁ ଦାୟୀ କାହାକୁ କରିବେ?
ନା, ଦେଖନ୍ତୁ, ଆମେ ଯେତେବେଳେ ଇଣ୍ଡିଆରେ ଦିଟା ଜିନିଷ, ମୁଭିଜ ଆଉ କ୍ରିକେଟ, ଏଇ ଦିଟାର କ୍ରେଜ କେତେ ଅଛି ଲୋକଙ୍କ ମନରେ ସେଇଟା ଆମ ସମସ୍ତଙ୍କୁ ଜଣା। ବଟ୍ ଯେତେବେଳେ ବି ଆମେ ଗୋଟେ ମୁଭିର ପ୍ରମୋସନ କରୁ କି ତା ବିଷୟରେ ଲୋକଙ୍କ ପାଖକୁ ସେ ମେସେଜଟା ପଠାଉ କି କାହିଁକି ଆପଣ ଏଇ ମୁଭିଟାକୁ ଦେଖନ୍ତୁ, ସେତେବେଳେ ଆମର ବି କିଛିଟା ରେସ୍ପନ୍ସିବିଲିଟିଜ ରହୁଛି। ଆମକୁ ଦେଖିବା ଦରକାର ଯେ are we going to move into somebody's personal space, ଆମେ କିଛି ଯୋଉଟା ଏମିତି କରୁଛେ ଯୋଉଥିରେ କି କାହାକୁ ଇନକନଭିନିଏନ୍ସ ହବ କି? ସୋ ସେଥିପାଇଁ ବହୁତ କିଛି ଫ୍ୟାକ୍ଟର୍ସ ଅଛି ଯୋଉଟା ମନେ ରହିବା ଦରକାର। ତା ପାଇଁ ଗୋଟେ ଡେଡିକେଟେଡ ମାର୍କେଟିଂ ଟିମ୍ ଥାଏ, ଯୋଉମାନେ କି ନିଜ ଷ୍ଟ୍ରାଟେଜାଇଜ କରନ୍ତି ଯେ ଆମେ କୋଉ ଭଳିଆ ପ୍ରମୋସନ କରିବା ଦରକାର। ତ ସେମାନଙ୍କ ଏଇଟାକୁ ଗୋଟିଏ ଲୋକର ତ ରେସ୍ପନ୍ସିବିଲିଟି କେବେ ହେଲେ ନୁହଁ, କାହିଁକିନା ଯଦି ରେଲୱେରେ ଜଣେ ଟ୍ରାଭେଲ କରି କରି ଅଲଗା ଅଲଗା ଷ୍ଟେସନରେ ପ୍ରମୋସନ କରୁছে, then definitely railway authorities have also given them the due permission to carry out such a promotion. ସେଥିପାଇଁ ବହୁତ ଲୋକଙ୍କର ଏଥିରେ ଇନଭଲଭମେଣ୍ଟ ଅଛି ଆଣ୍ଡ ଓଭରଅଲ୍ ଟିମ୍ର ମୁଁ କହିବି ଏଇଟା ଗୋଟେ କଲେକ୍ଟିଭ ଫେଲିୟର ଯେ ଆମେ ଯଦି ଗୋଟେ ମୁଭିକୁ ପ୍ରମୋଟ କରୁଛେ, ଆମକୁ ସେତିକି ତା ପାଇଁ we should have taken the necessary precautions. ଆଉ ଆଗକୁ ଯୋଉ ଯୋଉ ଷ୍ଟେସନକୁ ଯିବ train, I hope that they have taken their lesson from Vadodara and they will not carry it forward to the other stations.
ନିଶ୍ଚିତ ଭାବରେ ଆମ ସହିତ ବଲିଉଡ ଏବଂ ଓଲିଉଡର ଫିଲ୍ମ ନିର୍ଦ୍ଦେଶକ ରମେଶ ରାଉତ ମଧ୍ୟ ଅଛନ୍ତି। ରମେଶ, ଗୋଟେ କଥା ଜାଣିବାକୁ ଚାହିଁବୁ, ଯେତେବେଳେ ବଲିଉଡରେ ଫିଲ୍ମ ପ୍ରମୋସନ କରାଯାଏ, ନିଶ୍ଚିତ ଭାବରେ ଯୋଉ କଥା ଆଜି ଶାହରୁଖ ଖାନ କହିଛନ୍ତି ଯେ ତାଙ୍କ ପାଖରେ ସମୟ କମ୍ ଥିଲା, ଯେହେତୁ ଆସନ୍ତାକାଲି ଫିଲ୍ମ ରିଲିଜ ହେଉଛି ରଇସ୍, ସମୟ କମ୍ ଥିଲା ଏବଂ ମାର୍କେଟିଂ ଟିମ୍ ଏବଂ ସେମାନେ ସମସ୍ତେ ବସିକି ନିଷ୍ପତ୍ତି ନେଲେ ଯେ କମ୍ ସମୟ ଭିତରେ କିଭଳି ଭାବରେ ଅଧିକ ସହରକୁ ଟଚ୍ କରି ଏବଂ ଅଧିକ ଲୋକଙ୍କୁ ଛୁଇଁ ହେବ ଏବଂ ସେ ବାବଦରେ ସେ ଚିନ୍ତା କଲେ। କିନ୍ତୁ ସେମାନେ ଚିନ୍ତା କରିନଥିଲେ ଯେତେବେଳେ ଟ୍ରେନ୍ରେ ଯାଉଛନ୍ତି, ପ୍ରମୋସନ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଶାହରୁଖଙ୍କ ଭଳି ଜଣେ ଷ୍ଟାର ଯେତେବେଳେ ଯାଉଛନ୍ତି, ତାଙ୍କର ଟିକେ ଝଲକ ପାଇବା ପାଇଁ ନିଶ୍ଚିତ ଭାବରେ ଶହ ଶହ ଲୋକ ଆସିବେ, ସେମାନେ ଆସିବେ ଏବଂ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଏକଥା ହୁଏତ ସେମାନେ ଚିନ୍ତା କରିନଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଘଟଣା ଘଟିଲା, ଦଳଚକଟା ହେଲା, ଏପଟେ ରେଳମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଘଟଣାର ତଦନ୍ତ କରିବା ପାଇଁ, ତ ଏଠି ପ୍ରଯୋଜନା ସଂସ୍ଥା ଏବଂ ଶାହରୁଖ ଖାନଙ୍କୁ ଦାୟୀ କରାଯିବ ନା ନାହିଁ?
ଦାୟୀ ତ ନିଶ୍ଚିତ ଭାବରେ କରାଯିବ, ବଟ୍ ତା ପୂର୍ବରୁ ଆଉ ଗୋଟିଏ ଛୋଟିଆ ଜିନିଷ ଅଛି। ସେମାନଙ୍କ ପାଖରେ ସ୍ୱଳ୍ପ ସମୟ ଥିଲା, ସୋ that ସେମାନେ ବିଜନେସର ପଏଣ୍ଟ ଅଫ ଭ୍ୟୁରେ ପ୍ରମୋସନ କରିବା ପାଇଁ ପ୍ଲାନ୍ କଲେ। ବଟ୍ ପ୍ରଶାସନକୁ ସେତିକି ସଚେତନ ହେବା ଦରକାର ଥିଲା, ଯେହେତୁ ଗୋଟେ ସେଲିବ୍ରିଟି, ଜଣେ ଷ୍ଟାର ଯାଉଛନ୍ତି ଟ୍ରେନରେ, ତ ଓବିୟସଲି ଲୋକ ଯିବେ ତାଙ୍କୁ ଦେଖିବା ପାଇଁ, ତ ଆଉ ସେଟା ପୁଣି ଟ୍ରେନରେ। ତ ପ୍ରଶାସନକୁ ସେଥିପାଇଁ ମୋ କହିବା କଥା ଯେ ପରମିଶନ ମିଳିଲା କେମିତି? ତ ଯେତେବେଳେ ଆମେ ଗୋଟେ ଟ୍ରେନର ପରମିଶନ ନଉ ଗୋଟେ ସୁଟ୍ କରିବା ପାଇଁ, ସେତେବେଳେ ଆମକୁ ଗୋଟେ ମାସେର ଗୋଟେ ପ୍ରୋସିଜିଅର ଥାଏ ତା ଭିତରେ। ଯଦି ଗୋଟେ ପ୍ରମୋସନ ପାର୍ଟକୁ ଆମେ ଯାଉଛନ୍ତି, ତ ପ୍ରଶାସନ ନିଶ୍ଚିତ ଭାବରେ ତାଙ୍କୁ ସେତିକି ଦେଇଥିବ ପରମିଶନ। ତ ସେଇ ପରମିଶନଟା ମିଳିଲା କେମିତି? ତ ତାଙ୍କ ପାଖରେ ତ ସୀମିତ ସମୟ ନଥିଲା ନା। ତ ଏଥିରେ ଯେତିକି ପରିମାଣରେ ଗୋଟେ ପ୍ରଯୋଜନା ସଂସ୍ଥା ଦାୟୀ, ସେତିକି ପରିମାଣରେ ପ୍ରଶାସନ ମଧ୍ୟ ଦାୟୀ।
ରେଲୱେ ବିଭାଗ ମଧ୍ୟ ସେତିକି ପରିମାଣରେ ଦାୟୀ।
ନିଶ୍ଚିତ ଭାବରେ,
ଚନ୍ଦନ, ଗୋଟେ କଥା ହଉଛି, ଯୋଉ କଥା କୁହାଯାଉଛି ରେଲୱେ ବିଭାଗ ମଧ୍ୟ ଦାୟୀ, ପ୍ରଯୋଜନା ସଂସ୍ଥା ମଧ୍ୟ ଦାୟୀ ଏବଂ ଯେଉଁମାନେ ଥିଲେ ସେମାନେ ଦାୟୀ। ପ୍ରକୃତରେ କଥା ହଉଛି ଯୋଉ ପରମିଶନ ଦିଆଯିବା କଥା, ଯୋଉ କଥା କହୁଛନ୍ତି ରମେଶ କହୁଛନ୍ତି ଯେ ଗୋଟେ ସୁଟିଂ କରିବା ପାଇଁ ତାଙ୍କୁ ଆଗରୁ ଦିଆଯାଏ ପରମିଶନ। ଯେହେତୁ ଶାହରୁଖ ଖାନଙ୍କ ଭଳି ଜଣେ ସେଲିବ୍ରିଟି ଅଛନ୍ତି, ସେ ଚଟାପଟ ପରମିଶନ ପାଇଯାଇଥିବ, ଏକଥା ଆମେ କହିଯାଇପାରିବା?
ନା, ଦେଖନ୍ତୁ, ଯଦି ବି ସେମିତି କିଛି ଇନଫ୍ଲୁଏନ୍ସିଆଲ କିଏ ଥିଲେ ଯାହାଙ୍କ ପାଇଁ ମିଳିଗଲା, ଯିଏ ଦଉଛନ୍ତି ଫାଇନାଲି ସେଇ ଆପ୍ରୁଭାଲଟା, ସେ ନିଜେ ଜାଣିବା ଦରକାର ତାର କନସିକ୍ୱେନ୍ସେସ୍ କଣ ହେଇପାରେ। ସେଇଟାକୁ ସେ ସେତିକି ଜଜ୍ କରିଥିଲେ କି ସେ ଭାବିଥିଲେ କି ଏଭଳିଆ ଗୋଟେ ଇନସିଡେଣ୍ଟ ହେଇପାରେ? Because here we are talking about not just any celebrity, it's Shah Rukh Khan, who is one of the topmost actors of this country. ସେଥିପାଇଁ ତାଙ୍କୁ ଦେଖିବା ପାଇଁ ଯୋଉଠି ବି ଆପଣ ଯିବେ, ସେଇଠି ଲୋକ ଆସିକି ପହଞ୍ଚିବେ, ଗହଳି ହେଇଯିବ, ବହୁତ ରେଟରେ ଗହଳି ହେଇଯିବ। So I am not sure whether the authorities were completely prepared for such a eventuality. ତ ଯାହା ବି ଇସ୍ୟୁଟା ହେଲା, I think it was a collective mismanagement. Production team କୁ ବି ଜାଣିବାର ଥିଲା ଯେ ଯଦି ତାଙ୍କ ପାଖରେ କମ ସମୟ ଥିଲା, ଖାଲି ଟ୍ରେନରେ ଯିବା is not the only way to promote a movie. ଆଜିକାଲି ଡିଜିଟାଲ ପ୍ଲାଟଫର୍ମ ହେଇଗଲାଣି, ପ୍ରତ୍ୟେକ ଚ୍ୟାନେଲରେ ଆପଣ ଯଦି ଦେଖିବେ, ଯୋଉଠି ବି you change over to any channel, ଆପଣ ସିରିୟଲ୍ସରେ ରିଆଲିଟି ଶୋଜରେ ସବୁଆଡେ ପ୍ରମୋସନ ହଉଛି, ଡିଜିଟାଲ ପ୍ଲାଟଫର୍ମରେ, ଫେସବୁକ୍, ଟ୍ୱିଟର ଚାରିଆଡେ ପ୍ରମୋସନ ହଉଛି। ତାହେଲେ ଆପଣ କଣ ସଦାବେଳେ ଯାଇକି ଏଇଭଳିଆ ଗୋଟେ ଇନକନଭିନିଏନ୍ସ କ୍ରିଏଟ କରିବା ଲୋକଙ୍କ ପାଇଁ, ଯୋଉମାନେ କି probably not even interested to watch the movie, ସେଇଟା କେତେ ଦୂର ଯଥାର୍ଥ ମୁଁ ସିଓର ନୁହଁ।
ନାଇଁ, ଗୋଟେ ପବ୍ଲିକ ତ ନା ପ୍ରଡକ୍ସନ ହାଉସ ତ ସବୁବେଳେ ଚାହିଁବ ନା କି ଅଧିକରୁ ଅଧିକ ଆମର ରିମୋ ରହୁ।
That is okay, but you also have to keep in mind କି ମୁଁ ଲୋକଙ୍କ ପାଇଁ whether you are trying to actually create some kind of inconvenience, then definitely it's not acceptable. ବହୁତ ବଜେଟରୀ କନଷ୍ଟ୍ରେଣ୍ଟସ ରହୁଛି।
ଯେ
ଆମେ ଏତେ ବଡ ବଜେଟର ଗୋଟେ ମୁଭି ବନଉଛୁ, ଆମେ ବି ଚାହୁଁଛୁ ଯେ ବେଶୀରୁ ବେଶୀ ଲୋକ ଆସନ୍ତୁ, ଦେଖନ୍ତୁ, କିନ୍ତୁ that should not be at the cost of inconvenience to people, that should not be at the cost of this kind of mishaps.
ଆଉ ଗୋଟେ କଥା ହଉଛି, ଯେତେବେଳେ ଏଇ ରଇସ୍ ଫିଲ୍ମ ଆସିଲା, ଫିଲ୍ମର ଯେତେବେଳେ ନିର୍ମାଣ ଚାଲିଥିଲା, ସୁଟିଂ ଚାଲିଥିଲା, ସେତେବେଳେ ମଧ୍ୟ ଫିଲ୍ମ ବିବାଦକୁ ଆସିଥିଲା ଏବଂ ଫିଲ୍ମରେ ଯେ ଅଭିନେତ୍ରୀ ଅଛନ୍ତି, ପାକିସ୍ତାନର ଅଭିନେତ୍ରୀ, ଯେତେବେଳେ ଉରି ଆଟାକ୍ ହେଲା ତାପରେ ମଧ୍ୟ ଫିଲ୍ମ ବିବାଦକୁ ଆସିଲା, ଫିଲ୍ମର ଟ୍ରେଲର ରିଲିଜ ହେଲା ପରେ ବିବାଦକୁ ଆସିଲା ଏବଂ ବର୍ତ୍ତମାନ ଯୋଉ ଅଘଟଣ ଘଟିଲା, ବର୍ତ୍ତମାନ ଜଣଙ୍କର ଜୀବନ ଗଲା, ଯେଉଁମାନେ ଏଥିପାଇଁ ଦାୟୀ, ଯେଉଁମାନେ ଦୋଷୀ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ନା ନାହିଁ?
ଉଚିତ ତ ନିଶ୍ଚିତ ଭାବରେ, because ପ୍ରଶାସନ ସଜାଗ ହେଉଛି କେତେବେଳେ ଯେ ଜିନିଷଟା ହେଇସାରିଲା ପରେ। କିନ୍ତୁ ମୁଁ ଏତିକି କହିବି ଯେ ଆ ଉପରେ ନିଶ୍ଚିତ ଭାବରେ ତଦନ୍ତ କରାଯିବା ନିହାତି ଜରୁରୀ।
ଚନ୍ଦନ, ଆପଣଙ୍କର ମତ?
Definitely, I mean, it's a loss of a precious life. ସେଥିପାଇଁ ଆମେ କେବେ ହେଲେ ବି ଏଇ ଜିନିଷଟାକୁ ଗୋଟେ ଛୋଟ ଆକାର ନେଇପାରିବାନି। ଡିଟେଲ୍ଡ ଇନକ୍ୱାରି ହବା ଦରକାର ଆଉ ନେକ୍ସଟ ଟାଇମ ଏଇଭଳିଆ ଇନସିଡେଣ୍ଟସ ନ ହଉ ତା ପାଇଁ ଏକ୍ସଟ୍ରିମ୍ ପ୍ରିକସନ ନବା ଦରକାର ଅଥରିଟିଜ ମାନଙ୍କୁ। ବଟ୍ ମୁଁ କୋଉ ଗୋଟେ ଲୋକ କି ଗୋଟେ ଇଣ୍ଡିଭିଜୁଆଲ ଉପରେ ଏଇଟାକୁ ଫିଙ୍ଗର ପଏଣ୍ଟ କେବେ ହେଲେ କରିପାରିବିନି। ମୁଁ କହିପାରିବିନି ଯେ ଶାହରୁଖ ଖାନ is the one, ତାଙ୍କ ପାଇଁ ସବୁ ହେଇଗଲା ଅସୁବିଧା। It is a collective failure. Authorities ମାନଙ୍କର ବି ଫେଲିୟର, ଯୋଉମାନେ ପ୍ଲାନ୍ କରିଥିଲେ ଏଣ୍ଟାୟାର ସିଡ୍ୟୁଲଟାକୁ, ତାଙ୍କର ମଧ୍ୟ ଫେଲିୟର।
ନିଶ୍ଚିତ ଭାବରେ ସେମାନଙ୍କର ଫେଲିୟର। କିନ୍ତୁ ରମେଶ, ଗୋଟେ କଥା ହଉଛି, ଯୋଉ ପ୍ରଶଂସକମାନେ ଅଛନ୍ତି, ସେମାନଙ୍କର ଯିଏ ପ୍ରିୟ ଅଭିନେତା ରହୁଛନ୍ତି ବା ଅଭିନେତ୍ରୀ ରହୁଛନ୍ତି, ବିଭିନ୍ନ ସମୟରେ ଆପଣ ଦେଖିବେ ଯେ ସେମାନଙ୍କର ଟିକେ ଝଲକ ପାଇବା ପାଇଁ ସେମାନେ ପୁରା ପାଗଳ। ଏତେ ପାଗଳ କାହିଁକି? ଏଭଳି ଦୁର୍ଘଟଣା ଘଟୁଛି, ଅଘଟଣ ଘଟୁଛି, ତାକୁ ମଧ୍ୟ ସେମାନେ ନଜରରେ ରଖିବା ଦରକାର।
ନିଶ୍ଚିତ ଭାବରେ। କ'ଣ ହୁଏ କି ମାନେ ଆକ୍ଚୁଆଲି ପ୍ରତ୍ୟେକଟି ପ୍ରଶଂସକ ନିଜର ରୋଲ ମଡେଲ ହିସାବରେ ଜଣେ ଜଣେ ମାନେ କ୍ୟାରେକ୍ଟରକୁ ବାଛିଥାନ୍ତି, ଜଣେ ଜଣେ ଆକ୍ଟରକୁ ବାଛିଥାନ୍ତି। ତ ଯେତେବେଳେ ତାଙ୍କରି ସେଇ ଡ୍ରିମ୍ ପୁରୁଷ ଅଥବା ଯାହାଠୁ ସେ ଇନ୍ସପାୟାର ହେଇଛନ୍ତି ଫିଲ୍ମ ଗୁଡାକ ଦେଖିକି, ତାଙ୍କୁ ଯେତେବେଳେ ଆଖି ସାମ୍ନାରେ ଦେଖିବେ ବୋଲି ଗୋଟେ ମୌକା ପାଉଛନ୍ତି, ତ ସେମାନେ ଚାହାନ୍ତି କି କ'ଣ କି ଚୁଟକି ମାରିକି ସେ ମୌକାଟାକୁ ଆମେ ଯେମିତି ହାତେଇ ନେବୁ। ସୋ that କ'ଣ ହୁଏ ନା, ଏମିତି ତ ଜଣେ କି ଦି ଜଣ ପର୍ଟିକୁଲାର ନଥାନ୍ତି, ଅନେକ ଗୁଡ଼ିଏ ଏମିତି ପ୍ରଶଂସକ ଥାଆନ୍ତି। କିନ୍ତୁ ସେମାନଙ୍କୁ ବି ସଜାଗ ରହିବା ଦରକାର କି ଏଇ ଗୋଟିଏ ଝଲକ ପାଇଁ ନିଜ ଜୀବନକୁ ବାଜି ଲଗେଇକି ତାଙ୍କ ପାଖକୁ ଯିବା, ଏଟା ଜଷ୍ଟିଫିକେସନ ନୁହେଁ, ତାର ସେତିକି ଜଷ୍ଟିଫାଏ କରିବା କଥା ବି ନୁହଁ। ଆଉ ସେକେଣ୍ଡ ରହିଲା ପ୍ରଶାସନ, ପ୍ରଶାସନକୁ ସେଥିପାଇଁ ମଧ୍ୟ ସଜାଗ ହେବା ଦରକାର ଯେ ଯଦି ଟ୍ରେନ୍ ରହୁଛି।
ଅଘଟଣ ଘଟିଲା ପରେ ପ୍ରଶାସନ ନିଶ୍ଚିତ ଭାବରେ ଚେତା ପଶିଛି, ଯେହେତୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଫିଲ୍ମ ନିର୍ମାତା ନିର୍ଦ୍ଦେଶକ ଗଦାଧର ପୁଟି। ଗଦାଧର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ। ଯେ ଯେଉଁଭଳି ଭାବରେ ଫିଲ୍ମ ପ୍ରମୋସନ, ରଇସର ପ୍ରମୋସନ ବେଳେ ଅଘଟଣ ଘଟିଲା, ବଦୋଦରା ଷ୍ଟେସନରେ ଦଳାଚକଟା ଘଟିଲା, ପୋଲିସ ମଧ୍ୟ ଲାଠି ଚାର୍ଜ କଲା, ଜଣଙ୍କର ଜୀବନ ଗଲା, ତ ପ୍ରକୃତରେ ଆପଣ ଆକୁ କେମିତି ଦେଖୁଛନ୍ତି ଆଉ ଏଥିପାଇଁ କାହାକୁ ଦାୟୀ କରିବେ ଆପଣ?
ନା, ମୁଁ ତ ଶାହରୁଖ ଖାନଙ୍କୁ ଆଦୌ ଦାୟୀ କରୁନାହିଁ। ତା କାରଣ ହେଲା ଯେ ସିଏ ଜଣେ ସେଲିବ୍ରିଟି ଠିକ ଅଛି, ସେ ଜଣେ ବହୁତ ସେଲିବ୍ରେଟେଡ ଆକ୍ଟର ଠିକ ଅଛି, କିନ୍ତୁ ତାଙ୍କୁ କାହିଁ ଦୋଷ ଦେବା? ସିଏ ତ ସେ ପୋଷ୍ଟର ଧରିକି ବୁଲୁନଥିଲା ନା ଟ୍ରେନରେ। ତାପରେ ସୁଟିଂ ନୁହେଁ, ସୁଟିଂ ବେଳେ ପରମିଶନ ନିଆଯାଏ, କିନ୍ତୁ ଜଣେ ଟ୍ରାଭେଲ କରିବ ବା ସେଠି କଣ ହାତ ହଲେଇବ ଗେଟ୍ ପାଖରେ ଠିଆ ହେଇକି, ତ ଶାହରୁଖ ଖାନଙ୍କ ଦୋଷ ଆଦୌ ନୁହେଁ। ଆଉ ଲୋକମାନଙ୍କ ସେଟା କ୍ରେଜ ରହିଛି, ସେମାନେ ଷ୍ଟାରକୁ ଟିକେ ଝଲକ ପାଇବା ପାଇଁ ସେମାନେ କିଛି ବି କିଛି କରିପାରିବେ।
ନାଇଁ, ଶାହରୁଖ ଖାନ ଜାଣିବା ଦରକାର। ଠିକ ଗଦାଧର ବାବୁ, ଶାହରୁଖ ଖାନ ଜାଣିବା ଦରକାର, ଶାହରୁଖ ଖାନ ଜାଣିବା ଦରକାର।
ତେଣୁ ଆଜି ଗୋଟେ ଦଳଚକରେ ଜଣେ ଲୋକଙ୍କର ଡେଥ୍ ହେଇଗଲା, ସେଥିପାଇଁ ଏଇ ଇସ୍ୟୁଟା ହେଇଛି। ସେ ଦଳଚକଟା ବା ଭିଡ ହବାଟା ଗୋଟେ ସାଧାରଣ କଥା। ମାନେ ବହୁତ ବର୍ଷ ଗାନ୍ଧୀ ଯେତେବେଳେ ଟ୍ରେନରେ ଯାଉଥିଲେ ସେ ଭିଡ ହଉଥିଲା। ମୁଁ ନିଜେ ଦେଖିଛି, ବାରିପଦାକୁ ପ୍ରସନ୍ନ ଯଦି ଯାଇଥିଲେ 75 ମସିହାରେ ଗୋଟେ ସିନେମାର ପ୍ରମୋସନରେ, ସେଠି ପ୍ରବଳ ଭିଡ ହେଇଥିଲା। ତେଣୁ ଶାହରୁଖ ଖାନ ଟ୍ରେନରେ ଯିବେ, ଲୋକଙ୍କ ଇଚ୍ଛା ଅଛି ଗୋଟେ ଝଲକ ଟିକେ ପାଇବା ପାଇଁ, ତାଙ୍କର ଦୋଷ କାହିଁକି ଦବା ତାଙ୍କୁ?
ଯେ କାହାକୁ ତାହେଲେ ଦୋଷ ଦବା?
ଦୋଷ କାହାକୁ ବି ଦେଇ ହବନି। ଲୋକଙ୍କର କ୍ରେଜ ଅଛି, ସେମାନେ ଦେଖିବେ। ସେ ଲୋକ ଗୋଟେ ଜାଗାରେ ଦଳା ଚକଟା ହେଲେ କାହାକୁ ଆମେ ଦୋଷ ଦେଇପାରିବା?
ନାଇଁ, ଆମେ ଯଦି ଗଦାଧର ବାବୁ, କଥା ହଉଛି ଯେ ଆମେ ଫିଲ୍ମର ପ୍ରମୋସନ କରୁଛନ୍ତି, ମାନେ ଫିଲ୍ମରେ ଲୋକ କିଭଳି ଅଧିକ ଆସିବେ ଏବଂ ଯୋଉ ଟଙ୍କା ଖଟା ହେଇଛି ତା ଟଙ୍କା କିଭଳି ଉଠିବ, ବେପାର ଅଧିକ ହବ, କୋଟି କୋଟି ଟଙ୍କା ଆୟ କରାଯିବ।
ଆଜ୍ଞା ଆଜ୍ଞା ଆଜ୍ଞା
ଆମେ ଯେତେବେଳେ ପ୍ରମୋସନ କରୁଛନ୍ତି, ସେତେବେଳେ ଯୋଉ ପ୍ରଶଂସକ ମାନେ ଅଛନ୍ତି, ଲୋକମାନେ ଅଛନ୍ତି, ସେମାନଙ୍କର ସୁରକ୍ଷା କଥା ଚିନ୍ତା କରିବା ଦରକାର ନା ନାହିଁ?
ଆଜ୍ଞା। ହଁ, ସେଇଟା ତ ପ୍ରଶାସନ ନିଶ୍ଚୟ ତାଙ୍କ ଇଣ୍ଟେଲିଜେନ୍ସ ଗୋଟେ କାମ କରିବା କଥା ଯେ ଆଜି ଶାହରୁଖ ଖାନ ଯାଉଛନ୍ତି, ଭିଡ ହବା ସ୍ୱାଭାବିକ।
ହୁଁ ହୁଁ
କାହିଁ ମୁଁ ବମ୍ବେରେ ଦେଖିଛି, ପୁନାରେ ଦେଖିଛି, ଥରେ ଅମିତାଭ ବଚ୍ଚନ ଫିଲ୍ମ ଇନଷ୍ଟିଚ୍ୟୁଟକୁ ଆସିଥିଲେ, FTII ପୁନେକୁ, ସେଥିପାଇଁ ପୋଲିସ ଯଥେଷ୍ଟ ସତର୍କ ଅବଲମ୍ବନ କରିଥିଲା ଯେ କେମିତି ଭିଡ ହବନି, କେମିତି ତାଙ୍କୁ ସୁରକ୍ଷା ଦେଇ ହବ।
ହୁଁ ହୁଁ ହୁଁ
ତେଣୁ ଆଜି ଯୋଉ ଶାହରୁଖ ଖାନ ଯାଉଛି, ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟର ଇଣ୍ଟେଲିଜେନ୍ସ ବ୍ୟୁରୋ ସେ ଜାଣିପାରୁଥିବେ ନା ଶାହରୁଖ ଖାନ ଯାଉଛି, ଭିଡ ହେଇପାରେ।
ହୁଁ ହୁଁ ହୁଁ
ସ୍ପେକୁଲେଟ କରିବା କଥା ଥିଲା।
ନାଇଁ, ବହୁତ
ଦୋଷ ଯଦି କାହାକୁ ଦିଆଯାଏ, ସେଟା ଏଣ୍ଡ ଷ୍ଟେସନ।
ଅଧିକାଂଶ ଯୋଉମାନେ ଆସିଥିଲେ ଦେଖିବା ପାଇଁ, ଶାହରୁଖ ଖାନଙ୍କର ଝଲକ ଟିକେ ଦେଖିବା ପାଇଁ, ଶାହରୁଖ ଖାନ ଯେତେବେଳେ ଚଢିଲେ, ମୁମ୍ବାଇରୁ ଟ୍ରେନ ଧରିଲେ, ସେତେବେଳେ ସେ ଟ୍ୱିଟ୍ କରିଥିଲେ ଏବଂ ସେ ମଧ୍ୟ ଟ୍ରେନରେ ଯାତ୍ରା କରୁଥିବା ସମୟରେ ଟ୍ୱିଟ୍ ମଧ୍ୟ କରିଚାଲିଥିଲେ। ତ ଲୋକଙ୍କ ପାଖରେ ଯେହେତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଯୁବକ ଯୁବତୀମାନେ ବେଶୀ ଆକ୍ଟିଭ ରହୁଛନ୍ତି, ତ ସେମାନଙ୍କ ପାଖରେ ଖବର ପହଞ୍ଚିଲା ଯେ ନାଇଁ, ଶାହରୁଖ ଖାନ ଆସୁଛନ୍ତି ଟ୍ରେନରେ, ତାଙ୍କର ଟିକେ ଝଲକ ପାଇବା। ତ ଭିଡ ନିୟନ୍ତ୍ରଣ କରିବା ମୁସ୍କିଲ ହେଇଗଲା ପୋଲିସ ପାଇଁ।
ଆଚ୍ଛା, ମୁଁ ଗୋଟେ କଥା କହୁଛି, ଆମର ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେତେବେଳେ ମହାତ୍ମା ଗାନ୍ଧୀ ବି ଟ୍ରେନରେ ଯାଉଥିଲେ ଆଉ ଲୋକମାନେ ଜାଣୁଥିଲେ ଯେ ଆଜି ମହାତ୍ମା ଗାନ୍ଧୀ ଟ୍ରେନରେ ଯିବେ, ଭିଡ ବି ହଉଥିଲା। ସେ ଦୋଷ କଣ ମହାତ୍ମା ଗାନ୍ଧୀକୁ ଦେବା କି?
ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ଆପଣ ଟିକେ ରହିବେ ଆମ ସହିତ କିଛି ସମୟ ପାଇଁ।
ହଁ, ମୁଁ ଲାଇନରେ ଅଛି ଆଜ୍ଞା।
ହଁ, ଆପଣ କିଛି ସମୟ ପାଇଁ ରହିବେ। ଗୋଟେ ଛୋଟ ବ୍ରେକ୍ ନଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ ଏବଂ ବିତର୍କକୁ ଆଗକୁ ବଢାଉଛୁ। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଜି ବିତର୍କ କରୁଛେ ରଇସ୍ ବାଦଶାହା ବଦନାମ। ଆମ ସହିତ ଅଛନ୍ତି ଅଭିନେତା ଚନ୍ଦନ, ଆମ ସହିତ ରମେଶ ରାଉତ ଅଛନ୍ତି ଫିଲ୍ମ ନିର୍ଦ୍ଦେଶକ, ଆମ ସହିତ ଗଦାଧର ପୁଟି ଅଛନ୍ତି ନିର୍ମାତା ନିର୍ଦ୍ଦେଶକ ଫୋନ୍ ଲାଇନରେ। ଗଦାଧର ବାବୁ, ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଯେଉଁଭଳି ଭାବରେ ପ୍ରମୋସନ କରାଗଲା ଟ୍ରେନରେ, ଏଥିପାଇଁ ଏଇଟା ହେଉଛି ପ୍ରମୋସନାଲ ଟ୍ରାଭେଲ ଥିଲା, ତାଙ୍କ ଏଣ୍ଟାୟାର ଟିମ୍ର ପ୍ରମୋସନାଲ ଟ୍ରାଭେଲ ଥିଲା। ତ ଏଠି ଯେତେବେଳେ ଶାହରୁଖ ଖାନ ଯାଉଛନ୍ତି, ସେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚିନ୍ତା କରିଥିବେ ଯେ ତାଙ୍କର ଝଲକ ପାଇବା ପାଇଁ ଦର୍ଶକ ଯେଉଁମାନେ ପ୍ରଶଂସକ ଅଛନ୍ତି ସେମାନଙ୍କର ଗହଳି ହେବ। ସେ ବାବଦରେ ମଧ୍ୟ ସେ ଆଗୁଆ ସତର୍କତାମୂଳକ ପଦକ୍ଷେପ ବାବଦରେ ନିଶ୍ଚିତ ଭାବରେ ଆଲୋଚନା କରିବା କଥା, ନିଶ୍ଚିତ ଭାବରେ ପ୍ରଶାସନକୁ ଜଣାଇବା କଥା ଯେ ନାଇଁ, କୋଉଠି ନା କୋଉଠି ଅଘଟଣ ଯେମିତି ନ ହୁଏ, ତାକୁ ମଧ୍ୟ ସେଥିପ୍ରତି ଗୁରୁତ୍ୱ ଦିଆଯିବା ଦରକାର।
ଶାହରୁଖ ଖାନ, ହଁ, ଶାହରୁଖ ଖାନ ସେ ବିଷୟରେ ଜାଣିବେ କେମିତି? ଆଚ୍ଛା, ଏଠି ଚନ୍ଦନ ଅଛନ୍ତି। ମୁଁ ଗୋଟେ କଥା ମନେ ପକେଇବା ପାଇଁ ଚାହୁଁଛି ବି, ଯେତେବେଳେ ତାଙ୍କର ବାବୁ I love you Sambalpur release ହେଇଥିଲା, ସେତେବେଳେ ସିଏ ଆଉ ଅର୍ଚିତା ଯାଇଥିଲେ। ଆଉ ସିଏ ଯୋଉ ଭିଡ ହେଇଥିଲା ଏବଂ ହଲ କାଚ ସବୁ ଭାଙ୍ଗିଥିଲେ ଦର୍ଶକ, ତାଙ୍କ ଟିକେ ଝଲକ ପାଇବା ପାଇଁ, ତା ପାଇଁ କଣ ଏଇ ଆମେ ଆଜି ଚନ୍ଦନ ଆଉ ଅର୍ଚିତାକୁ ଦୋଷ ଦେବା କି?
ନାଇଁ, ଗୋଟେ କଥା ହଉଛି ଗୋଟେ କଥା ହଉଛି ଯେତେବେଳେ ରେଲୱେ ପ୍ଲାଟଫର୍ମରେ ଯୋଉମାନେ ଯାଉଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସେମାନେ ବିନା ପରମିଶନ ଯାଇପାରିବେନି।
ଯେ ତାଙ୍କ ପାଇଁ ଏତେ ଭିଡ ହେଇଗଲା ଏବଂ ପ୍ରଶାସନ ଜଣେଇଥାନ୍ତେ।
ସେମାନଙ୍କ ପାଇଁ ପ୍ଲାଟଫର୍ମ ଟିକେଟର ବ୍ୟବସ୍ଥା ମଧ୍ୟ ଅଛି। ତ ଯେତିକି ସେଠି କାପାସିଟି ଅଛି ଗୋଟେ ପ୍ଲାଟଫର୍ମରେ, ସେଠି 15,000 ଲୋକଙ୍କୁ ପ୍ରଥମ କଥା ହେଲା ଅନୁମତି ଦିଆଯିବାଟା ଅନୁଚିତ ଏତେ ସଂଖ୍ୟାରେ।
ନିଶ୍ଚିତ। ସେଇଟା ତ ନିଶ୍ଚିତ।
ନିଶ୍ଚୟ। ଚନ୍ଦନ, ଯେ ପ୍ରକୃତରେ ଯୋଉ କଥା କହୁଛନ୍ତି ଗଦାଧର ବାବୁ ଯେ ଏଠି ସିଧାସଳଖ ଯୋଉ ପ୍ରଯୋଜନା ସଂସ୍ଥା ଅଛି ବା ଶାହରୁଖ, ତାଙ୍କ କଥା, ମାନେ ତାଙ୍କର ଏଥିରେ କୌଣସି ଦୋଷ ନାହିଁ, ସେ ନିର୍ଦ୍ଦୋଷ।
ସେଇଟା ତ ଆଗରୁ ବି ମୁଁ କହିସାରିଲିଣି ଯେ ଶାହରୁଖ ଖାନଙ୍କ ଉପରେ କେବେ ହେଲେ ବି ଫିଙ୍ଗର ପଏଣ୍ଟ କରିହବନି। It's a collective failure of the authorities and the people who planned it. Railway station ଭଳିଆ ଗୋଟେ ଯୋଉଟା କି ଗୋଟେ ହାଇଲି ସିକ୍ୟୁର ଏରିଆ, ଆଉ କନସିଡରିଂ ଟୁଡେଜ ସର୍କମଷ୍ଟାନ୍ସେସ୍ ତ ଆଟଲିଷ୍ଟ ମତେ ଲାଗୁନି ଯେ it should be a place ଯୋଉଠିକି ଆପଣ ମୁଭି ପ୍ରମୋସନ କରିବା କଥା, କାହିଁକିନା ଏତିକି ଭିଡ ଭିତରେ କିଏ ବି ଗୋଟେ ଯଦି ଛୋଟିଆ ମିସଚିଫ ଟେ ବି କରିବାକୁ ଚାହିଁବ, ସେଥିରେ ବହୁତ କିଛି ତ ଆଗ୍ରିଭେଟ୍ ହେଇଯାଇପାରେ ଜିନିଷଟାକୁ। ସେଥିପାଇଁ ଏୟାରପୋର୍ଟ, ରେଲୱେ ଷ୍ଟେସନ, ସେଇ ସବୁ highly secure areas, I don't think this should be used for movie promotions. ସେଥିପାଇଁ authority should have been more sensible ଯେତେବେଳେ କି ସେମାନେ ଏସବୁ ପରମିଶନ୍ସ ଦେଲେ। ଆଉ definitely they are the ones who are now under the radar କି ଏଇ ଭଳିଆ କାହିଁକି ଗୋଟେ ଇନସିଡେଣ୍ଟଟା ହେଲା।
ନିଶ୍ଚିତ ଭାବରେ ଘଟଣାର ତ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପରେ ଯେତେବେଳେ ରିପୋର୍ଟ ଆସିବ, ତାପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବା ନ କରାଯିବ, ସେ କଥା ମଧ୍ୟ ସାମ୍ନାକୁ ଆସିବ। ରମେଶ, ଗୋଟେ କଥା ଜାଣିବାକୁ ଚାହିଁବି, ଯେତେବେଳେ ଫିଲ୍ମର ପ୍ରମୋସନ କରାଯାଏ, ସେତେବେଳେ ନିର୍ମାତା ନିର୍ଦ୍ଦେଶକମାନେ ବିଶେଷ କରି କୋଉ ଦିଗକୁ ଗୁରୁତ୍ୱ ଦିଅନ୍ତି? ସେମାନେ କେବଳ ଫିଲ୍ମ କଥା ହିଁ ଚିନ୍ତା କରନ୍ତି, ଫିଲ୍ମର କିଭଳି ଭାବରେ ବେପାର ଅଧିକା ହେବ, ବିଜନେସ୍ ଅଧିକା ହେବ, ସେ କଥା ଚିନ୍ତା କରନ୍ତି, ନା ତାଙ୍କ ମନରେ ଆଉ କିଛି ଅଲଗା ଚିନ୍ତା ଥାଏ, ଲୋକମାନଙ୍କ କଥା ଥାଏ, ଚିନ୍ତା ଥାଏ, ଲୋକମାନଙ୍କର ସୁରକ୍ଷା କଥା, କିଭଳି ଅଘଟଣ ନ ଘଟିବ ସେ କଥା ମଧ୍ୟ ତାଙ୍କ ମନରେ ଚିନ୍ତା ଥାଏ?
ଯେହେତୁ ଗୋଟେ ପ୍ରଡ୍ୟୁସର ଗୋଟେ କମର୍ସିଆଲ ମୁଭିଟେ ବନାଏ, ତ ସିଏ ସବୁବେଳେ ଚାହେଁ ଯେ ତା ପଇସାଟାକୁ କେମିତି ସେ ଫେରି ପାଇବ। ସୋ ସେ ସେଥିପାଇଁ ତା ବଦଳରେ କଣ ଘଟଣା ଦୁର୍ଘଟଣା ହଉଛି, ଏଗୁଡାକୁ ସବୁ ସେ ଭୁଲି ଯାଆନ୍ତି। କାରଣ ଏମିତି ବି କିଛି ପ୍ରଯୋଜନା ସଂସ୍ଥା ଅଛି, ପ୍ରଡ୍ୟୁସର୍ସ ମାନେ ମଧ୍ୟ ଅଛନ୍ତି, ଯୋଉମାନେ କି ଚାହାନ୍ତି ଏମିତି କିଛି ର୍ୟୁମର କରିକି ଫିଲ୍ମକୁ ହାଇଲାଇଟକୁ ଆଣିବେ, ହାଇପକୁ ଆଣିବେ। ସୋ ପ୍ରଯୋଜନା ସଂସ୍ଥାକୁ ବି ଏଥିରେ ଦୋଷ ଦିଆଯାଇ ପାରିବ ନାହିଁ, because ତା ବିଜନେସକୁ ଆଗକୁ ନବା ପାଇଁ ଏଇଟା ହଉଛି ଗୋଟେ ମାଧ୍ୟମ। ତ ସେତିକି ସଜାଗ ପ୍ରଶାସନ ଏବଂ ଆମର ଯୋଉ ପବ୍ଲିକ ଅଛନ୍ତି, ତାଙ୍କୁ ସେତିକି ସଜାଗ ରହିବାକୁ ପଡିବ, because ଏଇ ର୍ୟୁମର ଭିତରେ ଆମେ ଅଡିଏନ୍ସ ମାନେ କଣ କି ହଠାତ୍ ପଶିଯାଆନ୍ତି। ତ ତାଙ୍କୁ ସେତିକି ସଜାଗ ରହିବାକୁ ପଡିବ। ଆଉ ସେକେଣ୍ଡ କଥା ହଉଛି ପ୍ରଶାସନର ଯେ ପରମିଶନ ଦବା ପୂର୍ବରୁ ଏଟା ପ୍ରଯୋଜନା ସଂସ୍ଥା ତ ଚାହିଁଲା ଯେ ମୁଁ ବି ଯଦି ସେଇ ଜାଗାରେ ହେଇଥାନ୍ତି, ମୁଁ ବି ଚାହିଁଥାନ୍ତି କି ହଁ, ମୋ ହିରୋ ଯାଉ କି ଟ୍ରେନରେ ପ୍ରମୋଟ କରୁ ଫିଲ୍ମକୁ, ଅନେକ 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 ଲୋକ ଆସନ୍ତୁ। ଯେମିତି ଲାଷ୍ଟ ଟାଇମ ମୁଁ ମୁଭି ରିଲିଜ କରିଥିଲି, ମତେ ମଧ୍ୟ ବସିବାକୁ ମିଳିନଥିଲା ଚେୟାର, ତା ଭିତରେ ଲୋକମାନେ ମଧ୍ୟ ହଙ୍ଗାମା କରିଥିଲେ। ତ ପ୍ରଶାସନ ତାଙ୍କୁ ପରମିଶନ ଦବା ପୂର୍ବରୁ ମୁଁ ଆଗରୁ ବି କହିଥିଲି, ସେତିକି ସଜାଗ ରହିବା ନିହାତି ଭାବେ ଦରକାର। ଆଉ ବିଶେଷ କରି ରେଲୱେ ଷ୍ଟେସନ ଆଉ ଏୟାରପୋର୍ଟ, ଏଇ ଯୋଉ ଜାଗା ମାନଙ୍କରେ ଯୋଉ ପ୍ରମୋସନ ପାଇଁ ଯେତିକି ଇଏ କରାଯାଉଛି, ଦିଆଯାଉଛି ପରମିଶନ, ସେଥିପ୍ରତି ସଜାଗ ରହିବା ନିହାତି ଦରକାର। ଏଥିରେ ଶାହରୁଖ ଖାନର ଭୁଲ ନାହିଁ, ପ୍ରଯୋଜନା ସଂସ୍ଥାର ମଧ୍ୟ ଭୁଲ ନାହିଁ, ଏଟା ଭୁଲ ହଉଛି ପ୍ରଶାସନର।
ପ୍ରଶାସନର ଭୁଲ ଅଛି।
ଆଉ ତାପରେ ଏତେ ମାତ୍ରାରେ ପ୍ଲାଟଫର୍ମ ଟିକେଟକୁ ଆଲାଉ କଲେ କେମିତି ଭିତରକୁ?
ନିଶ୍ଚିତ ଭାବରେ ବିକ୍ରି ହେଲେ ରେଲୱେର ନିଶ୍ଚିତ ଭାବରେ ଯିବ, ଅର୍ଥ ଯିବ, ରେଲୱେକୁ ଯିବ, ରେଲୱେର ମଧ୍ୟ ଲାଭ ହେବ। ଏବଂ ପ୍ରମୋସନାଲ ପାଇଁ ଯଦି ଟ୍ରେନକୁ ଦିଆଯାଉଛି, ଶାହରୁଖ ଖାନ ଭଳି ଜଣେ ଅଭିନେତା ଯାଉଛନ୍ତି, ସେ ମଧ୍ୟ ଲାଭ, ବେପାର ଚକ୍କରରେ ଅଛନ୍ତି ରେଲୱେ ଏବଂ ପ୍ରଯୋଜନା ସଂସ୍ଥା ମଧ୍ୟ ବେପାର ଚକ୍କରରେ ଅଛି।
ତାପରେ ଆଉ ଗୋଟେ କଥା ମୁଁ ମଧ୍ୟ ଜାଣିଛି, ପ୍ରଯୋଜନା ସଂସ୍ଥା ଏ ବାବଦ ଗୋଟେ ଲିଖିତ, ଯାହା ତାଙ୍କ ବାଇଲରେ ଅଛି, ଲିଖିତ ଗୋଟେ ନାମା ବି ଦେଇଥିବ କି ମୁଁ ଏଇ ଏଇ ଦିନ ଏତିକିରୁ ଏତିକି ଟାଇମ୍, ତାଙ୍କର ଗୋଟେ ସେଡ୍ୟୁଲ ହେଇଥିବ।
ହଁ ହୁଁ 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 ହୁଁ
ୱିଦାଉଟ୍ ସେଡ୍ୟୁଲିଂରେ କେବେ ବି ଗୋଟେ ଏତେ ବଡ ସେଲିବ୍ରିଟି ଯାଇନଥିବେ ଟ୍ରେନରେ।
ନିଶ୍ଚିତ ଭାବରେ ସେଥିପାଇଁ ଅନୁମତି ନିଶ୍ଚିତ ଭାବରେ ନେଇଥିବେ। ଗଦାଧର ବାବୁ, ଗୋଟେ କଥା ଜାଣିବାକୁ ଚାହିଁବି, ଯେଉଁମାନେ ପ୍ରଶଂସକ ମାନେ ଅଛନ୍ତି ସେମାନେ ଏତେ ପାଗଳ କାହିଁକି? ସେମାନେ କଣ ତାଙ୍କର ମାନେ ଚିନ୍ତା କରିବାର ଶକ୍ତି ସେମାନେ ଭୁଲି ଯାଆନ୍ତି ଯେ ଏଭଳି ଅଘଟଣ ବିଭିନ୍ନ ସମୟରେ ଘଟୁଛି, ଯୋଉଠି ଗହଳି ହଉଛି, ଯୋଉଠି ଭିଡ଼କୁ ନିୟନ୍ତ୍ରଣ କରି ହଉନି, ସେଠି ସେମାନେ ଜଣେ ଅଭିନେତାଙ୍କର ଟିକେ ଝଲକ ପାଇବା ପାଇଁ ଏତେ ପାଗଳ କାହିଁକି?
ହଁ, ସେଇଟା ଆମର ସଂସ୍କୃତିରେ ମିଶି ଯାଇଛି ଏବଂ ସଂସ୍କୃତିର ଗୋଟେ ଅଂଶ ହେଇଯାଇଛି।
ହୁଁ ହୁଁ
ତାକୁ କୌଣସି ପ୍ରକାରେ ବାଦ ଦେଇ ହବ ନାହିଁ।
ହୁଁ
ଯଦି ଗୋଟେ ଗୋଲାପ ଫୁଲକୁ ତା ପ୍ରତି ସମସ୍ତେ ଆକୃଷ୍ଟ ହେବେ, ଦଶହରା ଗୋଲାପ ଫୁଲ ହବନି, ସେ
ହୁଁ
ଏକ୍ଜାକ୍ଟଲି।
ଲୋକମାନେ କିନ୍ତୁ ଆକୃଷ୍ଟ ହେବେ ହିଁ ହେବେ।
ହୁଁ ହୁଁ
ଏମିତି କଥା। ତେଣୁ ଷ୍ଟାର ମାନେ ସବୁବେଳେ ଷ୍ଟାର ଆଣ୍ଡ ସେଲିବ୍ରିଟି।
ହୁଁ ନାଇଁ, ସେଇଟା ଠିକ ଅଛି ଯେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆଗାମୀ ଦିନରେ ଯେତେବେଳେ ଫିଲ୍ମର ପ୍ରମୋସନ କରାଯିବ, ସେତେବେଳେ କୋଉ କୋଉ ଦିଗ ପ୍ରତି ଦୃଷ୍ଟି ଦିଆଯିବା ଦରକାର, କୋଉ କୋଉ ଦିଗ ପ୍ରତି ଗୁରୁତ୍ୱ ଦିଆଯିବା ଦରକାର?
ସେଇ ହଁ। ଆଗରୁ ତ ଯେତେବେଳେ ସିନେମା, ଯେତେବେଳେ ଆମେ ସବୁ ପିଲାଦିନେ ସିନେମା ଦେଖୁଥିଲୁ, ସେତେବେଳେ ପୋଷ୍ଟର ବା ମ୍ୟାଗାଜିନ ଦେଖି ଯାଉଥିଲୁ ବା କିଛି ମାଇକ୍ ବାଜୁଥିଲା, ଟାଉନରେ ବୁଲୁଥିଲା।
ହୁଁ ହୁଁ
ଏବଂ ଯେତେବେଳେ ସିଲଭର ଜୁବଲି ହଉଥିଲା, ସେତେବେଳେ ଷ୍ଟାର ମାନେ ଆସୁଥିଲେ। କିନ୍ତୁ ଏବେ ତ ପୁରା ଓଲଟା ହେଇଗଲାଣି। ତେଣୁ ତାକୁ କଣ କରିପାରିବା ଆମେ?
ନା, ଏବେ ମାନେ ଏଇଭଳି ଅଘଟଣକୁ ଏଡେଇବା ପାଇଁ କଣ କରାଯିବା ଦରକାର?
ଯେତେବେଳେ ଗୋଟେ ହଉଛି, ମୁଁ ଭାବୁଛି ଯେ ପ୍ରଶାସନ ଗୋଟେ ଦୃଷ୍ଟି ଦବା ଦରକାର ଯେ ଷ୍ଟାର ମାନଙ୍କ ମୁଭମେଣ୍ଟ କେମିତି ହଉଛି।
ହୁଁ ନା, ଏଭଳି ବ୍ୟାନ୍ କରାଯିବା ଦରକାର କି?
ଏଣୁ ତାଙ୍କର ଯୋଉ ଗଣ୍ଡଗୋଳ ହଉଛି ନା।
ମାନେ ରେଲୱେରେ ବା ଟ୍ରେନରେ ପ୍ରମୋସନ, ଫିଲ୍ମର ପ୍ରମୋସନ କରାଯିବାକୁ ବ୍ୟାନ୍ କରାଯିବା ଦରକାର କି?
ନା ନା, ମୋ ହଁ, ପ୍ଲାନ୍ କଲେ ହେଇପାରିବ।
ଆଜି ଜଣଙ୍କର ଜୀବନ ଗଲା, ଆଜି ଜଣଙ୍କର ଜୀବନ ଗଲା, ଯଦି ଅଧିକ କ୍ଷୟକ୍ଷତି ହେଇଥାନ୍ତା ତାକୁ ନେଇକି ଆହୁରି ତମ୍ବି ତୁଫାନ ହେଇଥାନ୍ତା।
ଶୁଣନ୍ତୁ ଆଜ୍ଞା, ଏ ଯୋଉ ଗୋଟେ ଜୀବନ ଯାଇଛି, ଆହୁରି ହୁଏତ ବେଶୀ ହେଇଥିଲେ ଆହୁରି ଖରାପ କଥା ହେଇଥାନ୍ତା।
ନିଶ୍ଚିତ।
ତେଣୁ ମୁଁ ବି ବହୁତ ଦୁଃଖ ଲାଗୁଛି, କିନ୍ତୁ କଣ କରିପାରିବା ତାକୁ?
ହୁଁ
ଲୋକମାନେ ଟିକେ ସଚେତନ ହବା କଥା।
ନାଇଁ, ଲୋକ ସଚେତନ ହେବା କଥା, କିନ୍ତୁ ଯେଉଁମାନେ ଅଛନ୍ତି, ପ୍ରଯୋଜନା ସଂସ୍ଥା ଅଛି, ଯେଉଁମାନେ ଷ୍ଟାର ଅଛନ୍ତି, ସେମାନେ ମଧ୍ୟ ସଚେତନ ହେବା ଦରକାର। ସେମାନେ ମଧ୍ୟ ଯୋଉ ପ୍ରମୋସନ ପାଇଁ ଟ୍ରେନକୁ ବାଛିଲେ, ସେମାନେ ମଧ୍ୟ ତା ଦେହରୁ ବିରତ ରହିବା ଦରକାର ଭବିଷ୍ୟତରେ।
ହଁ, ଭବିଷ୍ୟତରେ ସେମାନେ ବି ବିରତ ରହିବା ଦରକାର, କିନ୍ତୁ ପ୍ରଶାସନ ଭାବୁଛି ଏଣ୍ଟ୍ରେସନ ଗୋଟେ କଣ୍ଟ୍ରୋଲ ରଖିବା ଦରକାର ଯେ ଏତେ ଫ୍ରିଲି ଛାଡିବା କଥା ନୁହେଁ।
ହୁଁ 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 କେମିତି? ହୁଁ ହୁଁ
ନାଇଁ, ଯଦି ଲୋକ ଆସିବେନି, ଯଦି ଲୋକ ଗହଳିକୁ ଏମାନେ ଯିବେନି, ତାହେଲେ ପ୍ରମୋସନ କରି କଣ ପାଇଁ ଯିବେ?
ହୁଁ
ଯଦି ଟ୍ରେନକୁ ଶାହରୁଖ ଖାନକୁ ଦେଖିବା ପାଇଁ ଯଦି ଲୋକ ଆସିନଥାନ୍ତେ, ତାହେଲେ ଶାହରୁଖ ଖାନ ଯାଇଥାନ୍ତା କାହିଁକି?
ହୁଁ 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 ନା, ସେ ଜାଣିଛନ୍ତି ଟ୍ରେନରେ ଗଲେ ଲୋକ ଆସିବେ, ଗହଳି ଭିଡ଼ ହବ ଏବଂ ଦର୍ଶକ ଆସିବେ, ହଲକୁ ଆସିବେ ଏବଂ ଫିଲ୍ମ ଦେଖିବେ।
ସେ ତ ଫ୍ଲାଇଟରେ ପଳେଇଥାନ୍ତା ଡେଲି। ଲୋକ ଭିଡ ହେବେ, ସେ ସେଇଟା ଚାହୁଁଛନ୍ତି।
ଫିଲ୍ମର ସେଥିପାଇଁ ସେ ପ୍ରମୋସନ କଲେ, ସେଥିରେ ଟ୍ୱିଟ୍ ମଧ୍ୟ ସେ କରିଚାଲିଥିଲେ।
ତ ପଏଣ୍ଟ ହଉଛି ଯେ ରେଲୱେ ଷ୍ଟେସନ ଭଳିଆ ଗୋଟେ ଜାଗାରେ କିମ୍ବା ଏୟାରପୋର୍ଟ ଭଳିଆ ଗୋଟେ ଜାଗାରେ ସେଇଭଳିଆ ଭିଡ଼ ହବାଟା ଉଚିତ କି ଗୋଟେ ମୁଭି ପ୍ରମୋସନ ପାଇଁ?
ହୁଁ
ଆପଣ ଯଦି ଗୋଟେ ନର୍ମାଲ ଦିନରେ ସେଇ ଷ୍ଟେସନରେ କେତିକି ଲୋକ ଥାଆନ୍ତି ଆଉ ସେଇଦିନ କେତିକି ଜଣ ଥିଲେ, ତାର କ୍ୟାପାସିଟି କେତିକି, ସେଇଟା ଆପଣ ନିଜେ ସେ ପିକ୍ଚର ଦେଖିଲେ ଜାଣିପାରିବେ।
ହୁଁ
ତ ସେଇଭଳିଆ
ନିଶ୍ଚିତ ଆମେ ବିଭିନ୍ନ, କାରଣ ଏଇ ସମୟ ଦେଖିବେ ଯେ ଆପଣ ବର୍ତ୍ତମାନ ହଉଛି ସାଧାରଣତନ୍ତ୍ର ଦିବସ ଆସୁଛି, 2 ଦିନ ପରେ ସାଧାରଣତନ୍ତ୍ର ଦିବସ, ସେଥିପାଇଁ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
ସିକ୍ୟୁରିଟି
ତ ଏଭଳି ସମୟରେ ଗୋଟେ ମାନେ ଅନୁମତି ଦେବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା, ଏକଥା ନିଶ୍ଚିତ ଭାବରେ ଚନ୍ଦନ ଆପଣ ମାନିବେ।
ଡେଫିନେଟଲି ମୁଁ ତ ବହୁତ ଷ୍ଟ୍ରିକ୍ଟଲି କହୁଛି ଯେ ଏଇଭଳିଆ ଯୋଉଗୁଡା କି ଭଲନେରେବଲ ଜାଗା, ସେଗୁଡାକୁ ଆଭଏଡ କରିବା ଦରକାର ମୁଭି ପ୍ରମୋସନ୍ସ ପାଇଁ। ସେଇଠି ଏଭଳିଆ କ୍ରାଉଡ ବିଲ୍ଡଅପ୍ ହେଲେ there is always a potential କି ସେଇଟାକୁ କିଏ ଗୋଟେ ଚାହିଁବ ଯଦି ଏକ୍ସପ୍ଲଏଟ୍ କରିପାରିବ ଗୋଟେ ଛୋଟିଆ ମିସଚିଫରେ।
ନିଶ୍ଚିତ ଭାବରେ।
ସେଥିପାଇଁ we have to be very cautious କି ଆମେ କୋଉ କୋଉ ଜାଗାରେ ଏଇସବୁ ପରମିଶନ୍ସ ଦଉଛୁ ମୁଭି ପ୍ରମୋସନ୍ସ କି କୋଉ ଅଲଗା ଇଭେଣ୍ଟ ପାଇଁ ମଧ୍ୟ।
ରମେଶ, ଗୋଟେ କଥା ହଉଛି ଯେ ଏଇ ଯୋଉ ଅଘଟଣ ଘଟିଲା, ଏଇ ଅଘଟଣରୁ ରେଲୱେ ବିଭାଗ ବା ପ୍ରଶାସନ ସେ ମଧ୍ୟ କିଛି ଶିଖିବା ଦରକାର ଏବଂ ଯେଉଁମାନେ ପ୍ରଯୋଜନା ସଂସ୍ଥା ଅଛନ୍ତି, ସେ ଶାହରୁଖ ଖାନ ହୁଅନ୍ତୁ ବା ଅଲଗା ଯେଉଁମାନେ ଷ୍ଟାର ଅଛନ୍ତି, ସେମାନେ ମଧ୍ୟ ଶିଖିବା ଦରକାର ଯେ ଭବିଷ୍ୟତରେ ଯେମିତି ଏଭଳି ଅଘଟଣ ନ ଘଟେ ଏବଂ ସେଥିପାଇଁ ମଧ୍ୟ ସତର୍କ ଦୃଷ୍ଟି ଦେବା ଦରକାର।
ନିଶ୍ଚିତ ଭାବରେ ସେଇଟା ତ ନିଶ୍ଚିତ ଭାବରେ ପ୍ରଯୋଜନା ସଂସ୍ଥା ଏବଂ ସେଲିବ୍ରିଟି ମାନେ ଯୋଉ ଷ୍ଟାର ମାନେ ଅଛନ୍ତି, ପ୍ରମୋସନ କରି ଯାଉଛନ୍ତି, ସେମାନେ ଏଇ କଥା ଗୁଡ଼ିକୁ ନଜରଅନ୍ଦାଜ ଯଦି ବି କରିଦିଅନ୍ତି, ଏଇଟା ଭୁଲ କଥା। କିନ୍ତୁ ସର୍ବପ୍ରଥମେ ପ୍ରଶାସନ ଆଉ ରେଲୱେ ଡିପାର୍ଟମେଣ୍ଟ ସେମାନଙ୍କୁ ସେତିକି ସଜାଗ ହେବା ନିହାତି ଦରକାର, କାରଣ ସେମାନେ ଜାଣିଛନ୍ତି ଯେ କଣ କରିବା ନିହାତି ଦରକାର। ସେଠି ସେତିକି ମାତ୍ରାରେ ସିକ୍ୟୁରିଟି ଦବା ଦରକାର ଥିଲା, ଯେହେତୁ ଦେଇନାହାନ୍ତି, ଏଟା ତ ହେଇଗଲାଣି, ବଟ୍ ଆଗକୁ ସେତିକି ସଜାଗ ନିହାତି ରହିବା ଦରକାର। ଆଉ ଏଇଭଳିଆ ୱେରେ ପ୍ରମୋସନ ଗୁଡାକୁ ଯଦି ଆମେ ସେତିକି ସତର୍କତା ନାହାନ୍ତି, ସେତିକି ସୁରକ୍ଷା ଯୋଗାଇ ପାରିବା ନାହିଁ, ତାହେଲେ ପରମିଶନ ଦବା ଅନୁଚିତ।
ଚନ୍ଦନ, ଗୋଟେ ପ୍ରଶ୍ନ ଉଠୁଛି ଯେ ଟ୍ରେନକୁ କାହିଁକି ମାଧ୍ୟମ କଲେ? ଯୋଉ କଥା କହୁଛନ୍ତି ଶାହରୁଖ ଯେ ସମୟ କମ୍ ଥିଲା ଏବଂ କମ୍ ସମୟ ଭିତରେ କିଭଳି ଭାବରେ ଅଧିକ ସହରକୁ ଛୁଇଁ ହେବ, ଅଧିକ ଲୋକଙ୍କ ପାଖରେ ପହଞ୍ଚି ହେବ, ସେଥିପାଇଁ ସେ ଟ୍ରେନକୁ ମାଧ୍ୟମ କଲେ। ପ୍ରକୃତରେ ଏଇଟା କଣ ଯୁକ୍ତିଯୁକ୍ତ?
Really not sure ସେ କଣ ପ୍ଲାନ୍ କରିକି ଟ୍ରେନ୍ ଥ୍ରୁରେ କରିଛନ୍ତି ଏଇ ଜିନିଷଟା, ମୁଁ ତ ସିଓର ନୁହଁ, but definitely not very wise move considering କି ଟ୍ରେନ୍ସ ଆଉ ରେଲୱେ ଷ୍ଟେସନ୍ସ ଆଜିକା ଡେଟ୍ରେ ଯେତିକି ଭଲନରେବଲ। ବଟ୍ ଯେହେତୁ ସେ ତାଙ୍କ ପ୍ରଡକ୍ସନ ଟିମ୍ କିଛି ତ ଗୋଟେ ପ୍ଲାନ୍ କରି ହିଁ ଥିବ, ସେ ଯେହେତୁ whether it has some significance with respect to the story line, ନା ହେଲେ ସେ କିଛି ଗୋଟେ ସେମିତି କିଛି, there could be various reasons ଯୋଉଟା ପାଇଁ ନେଇଥିବେ ସେ, କି ସେ ହୁଏତ ଟିୟର 2 ସିଟିଜ ଗୁଡାକୁ ମେନଲି କଭର କରିବାକୁ ଚାହୁଁଥିଲେ ଏଇ ସବୁ ଟ୍ରେନ୍ ରୁଟ୍ରେ କି whatever there could be the reasons, but finally ଯେତେବେଳେ ବି ଏଇ ଡିସିସନଟା ଦେଲା, ଯିଏ ବି ଦେଲା, I think they should have taken into consideration a lot of things probably which they did not.
ନିଶ୍ଚିତ ଭାବରେ ଗଦାଧର ବାବୁ, ଯେ ଏଇ ଯୋଉ ବର୍ତ୍ତମାନ ଅଘଟଣ ଘଟିଲା ତାକୁ ନେଇକି ସାରା ଦେଶରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଯେତେବେଳେ ଫିଲ୍ମର ପ୍ରମୋସନ କରାଯାଉଛି ରଇସର ଏବଂ ଆସନ୍ତାକାଲି ଫିଲ୍ମ ରିଲିଜ ହେବାକୁ ଯାଉଛି, ତ ଆପଣ କଣ ଭାବୁଛନ୍ତି, ପ୍ରଯୋଜନା ସଂସ୍ଥା ଏଥିରୁ ଫାଇଦା ପାଇବ ନା କ୍ଷତିରେ ରହିବ?
ଦେଖନ୍ତୁ, ଷ୍ଟାର ଗୋଟେ ଜିନିଷ ଏବଂ ସିନେମା ଆଉ ଗୋଟେ ଜିନିଷ। ଆମେ ସବୁବେଳେ ଦେଖିଛୁ ଲୋକମାନେ ଶାହରୁଖ ଖାନକୁ ଦେଖିବେ, ବେଳେ ପିକ୍ଚର ଦେଖନ୍ତିନି। ପିକ୍ଚର ଭଲ ହବା ଦରକାର ଯଦି ଲୋକମାନେ ଦେଖିବେ। ଏବଂ ଏଇ ଯୋଉ ଗଣ୍ଡଗୋଳ ହେଲା ତା ପାଇଁ ଯେ ଲୋକମାନେ ପ୍ରାଇସ୍ ଦେଖିବା ପାଇଁ ଦୌଡ଼ିବେ, ତା କିଛି ଆଦୌ ରିଜନ ନାହିଁ।
ଆଚ୍ଛା, ତ ବେଳେବେଳେ ଏମିତି ହୁଏ ଯେ ଯେତେବେଳେ ଚର୍ଚ୍ଚା ହୁଏ କୌଣସି କାରଣରୁ ବା ବିବାଦ ହୁଏ, ଫିଲ୍ମର ଚର୍ଚ୍ଚା ହୁଏ, ସେତେବେଳେ ସେ ଫିଲ୍ମଟି ଭଲ ବିଜନେସ୍ କରେ। ତ ଆକୁ ଆମେ ଯୋଡ଼ି ପାରିବା କି ଏଭଳି ସମୟରେ?
ନାଇଁ, ସେତେବେଳେ ଫିଲ୍ମ ଭିତରେ ଘଟୁଥିବା ଘଟଣା।
ନା, ଏତେ ମୁଁ ତ ଭାବୁନି ସେମିତି ହବ ବୋଲି। ଗୋଟେ ଶାହରୁଖ ଖାନ ପିକ୍ଚର ରିଲିଜ ହେଲେ ଯେତିକି ହାଇପ୍ ହବା କଥା ସେତିକି ନିଶ୍ଚିତ ହବ। ତାପରେ ଯଦି ଫିଲ୍ମ ଭଲ ଥିବ, ଯେମିତି ଦଙ୍ଗଲ ଥିଲା କି ଆଉ କଣ ଥିଲା ରିସେଣ୍ଟଲି, ସେ ପିକ୍ଚର ଉପରେ ଡିପେଣ୍ଡ କରୁଛି। କିନ୍ତୁ ହଁ, ଗୋଟେ କଥା ଦେଖ, ବହୁତ ଲୋକ ଜାଣେ ଯେ ରଇସ୍ କଣ, ସେମାନେ ଜାଣିଗଲେ ଯେ ଗୋଟେ ରଇସ୍ ବୋଲି ଗୋଟେ ଫିଲ୍ମଟା ଆସୁଛି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ଫାଇଦା ମଧ୍ୟ ପ୍ରଯୋଜନା ସଂସ୍ଥାକୁ ଯାଇପାରେ। ଚନ୍ଦନ?
ନା, ଦେଖନ୍ତୁ, ସେଇଟା ମୁଁ ଆକ୍ସେପ୍ଟ କରେନି, କାହିଁକିନା ମୁଁ ବି ମନେ ଅଛି ଯେତେବେଳେ ଆମର ମୁଭି ଆସିଥିଲା କଣ କଲା ସେ, ସେତେବେଳେ ବି ଲୋକ କହିଥିଲେ ଯେ ଚିଟ୍ ଫଣ୍ଡ ଅଛି, କାଷ୍ଟିଂ କାଉଚ ଅଛି, ସେଇ ସବୁ ଜିନିଷକୁ ନେଇକି ବୋଧେ ହାଇପ୍ ହେଇଯିବ, ଲୋକ ଦେଖିବାକୁ ଯିବେ। ବଟ୍ ଫାଇନାଲି ମତେ ଲାଗେ content is what matters at the end of the day. ଆପଣ ଯେତିକି ବି ପ୍ରମୋସନ କରନ୍ତୁ, ଯେତିକି ବି ହାଇପ୍ କରନ୍ତୁ, ଯଦି ମୁଭିରେ ସେଇ ଦମ ନାହିଁ, ମୁଭିର ସେଇ ଭଳିଆ କଣ୍ଟେଣ୍ଟ ନାହିଁ, ଷ୍ଟୋରି ଲାଇନ୍ ନାହିଁ, it will not last. ସେଥିପାଇଁ ଶାହରୁଖଙ୍କ ନାଁରେ ଯେତିକି ଫିଲ୍ମ ପାଇବା କଥା କିକ୍ ଷ୍ଟାର୍ଟ, ସେଇଟା ଡେଫିନେଟଲି ପାଇବ। ଏଇ ଇନସିଡେଣ୍ଟ ପାଇଁ କିଛି ପ୍ଲସ୍ କି ମାଇନସ୍ ହବ ମତେ ତ ଲାଗୁନି ଆଟଲିଷ୍ଟ।
ନିଶ୍ଚିତ ଭାବରେ ଜଣାପଡ଼ିବ ଆଗକୁ ଫିଲ୍ମର ବିଜନେସ୍ କିଭଳି ହେଉଛି, ଯେହେତୁ ଆସନ୍ତାକାଲି ଫିଲ୍ମ ରିଲିଜ କରିବାକୁ ଯାଉଛି ଏବଂ ତା ପୂର୍ବରୁ ଗୋଟେ ଚର୍ଚ୍ଚା ଏଭଳି ଅଘଟଣକୁ ନେଇ ଚର୍ଚ୍ଚା ହେଇଛି ଏବଂ ପ୍ରମୋସନର ଯୋଉ ତରିକା ବାଛିଲେ ଶାହରୁଖ ଖାନ ଏବଂ ପ୍ରଯୋଜନା ସଂସ୍ଥା ଯୋଉ ବାଛିଲା ତାହା ମଧ୍ୟ କେତେ ଫଳପ୍ରଦ ହେଉଛି ତାହା ମଧ୍ୟ ଆଗକୁ ଜଣାପଡ଼ିବ। ଏବଂ ଏଇ ଯୋଉ ଘଟଣା ଘଟିଲା ବା ଅଘଟଣ ଘଟିଲା, ଏ ଅଘଟଣ ଯୋଉ ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି, ସେ ତଦନ୍ତ ନିର୍ଦ୍ଦେଶ ପରେ ପ୍ରକୃତରେ କାହାକୁ ଦାୟୀ କରାଯାଉଛି ନା ନାହିଁ, କାହାକୁ ଦୋଷୀ କରାଯାଉଛି ନା ନାହିଁ, ପ୍ରକୃତରେ କାର୍ଯ୍ୟାନୁଷ୍ଠାନ କାହା ଉପରେ ଗ୍ରହଣ କରାଯାଉଛି ନା ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କର। ଗଦାଧର ବାବୁ, ଚନ୍ଦନ ଏବଂ ରମେଶ ଆମ ସହିତ ଏତେ ସମୟ ଧରି ଆପଣ ଆଲୋଚନାରେ ଭାଗ ନେଲେ। ରଇସ୍ ପ୍ରମୋସନ ବେଳେ ଦଳାଚକଟା ଦୁର୍ଘଟଣା ପାଇଁ ଶାହରୁଖ ଦାୟୀ ହେବେ କି, ଥିଲା ଆମର ଆଜିର ଫେସବୁକ୍ ପ୍ରଶ୍ନ। ତେବେ 43% ଶାହରୁଖ ଏଥିପାଇଁ ଦାୟୀ କହିଥିବା ବେଳେ 36% ଏଥିପାଇଁ ଶାହରୁଖ ଦାୟୀ ହେବେ ନାହିଁ ବୋଲି କହିଛନ୍ତି। ତେବେ 21% ଏ ସମ୍ପର୍କରେ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି। 9 PM prime ଟାଇମ୍କୁ ଏଠି ଶେଷ କରୁଛୁ। ନମସ୍କାର।